ସବୁଠି ଉତ୍ସାହ ହେଲେ ଏମିତି ଜାଗା ଅଛି ଯେଉଁଠି ଟୀକା ପାଇଁ ଅମଙ୍ଗ ହେଉଛନ୍ତି ଲୋକେ। ଟୀକାକୁ ନେଇ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। ଅଜ୍ଞତା ହେଉ ଅଥବା ଅସଚେତନତା, ଆଦିବାସୀ ଲୋକଙ୍କ ଗୋଟିଏ ଜିଦ୍, ଟୀକା ନେବୁନି, ନେଲେ କୋରୋନା ହୋଇଯିବ। ଜଗତସିଂହପୁର ଜିଲ୍ଲା ପୁନଙ୍ଗ ମାର୍କଣ୍ଡପୁରରୁ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
କୋରୋନା ଏବେ ସାରା ବିଶ୍ୱକୁ କରିଛି କବଳିତ। ଏଥିରୁ ରକ୍ଷା ପାଇବାର ବିକଳ୍ପ ଟିକାକରଣ। ଏଥିପାଇଁ ସମସ୍ତଙ୍କୁ ଦିଆଯାଉଛି ଟୀକା। ଟୀକାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ବେଳେ ଏମିତି ସ୍ଥାନ ଅଛି ଯେଉଁଠି ଟୀକା ପାଇଁ ଅମଙ୍ଗ ହେଉଛନ୍ତି ଲୋକେ। ଟୀକାକୁ ନେଇ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। ଅଜ୍ଞତା ହେଉ ଅଥବା ସଚେତନତା ଅଭାବରୁ ଟୀକା ନେବାକୁ ରାଜି ହେଉନାହାନ୍ତି ଜଗତସିଂହପୁର ଜିଲ୍ଲା ପୁନଙ୍ଗ ମାର୍କଣ୍ଡପୁର ଆଦିବାସୀ ସାହିର ଲୋକେ। ସମସ୍ତଙ୍କର କେବଳ ଗୋଟିଏ କଥା, ଆମେ ଟୀକା ନେବୁନି, ଟୀକା ନେଲେ ଆମକୁ କୋରୋନା ହୋଇଯିବ। ଏମିତି ଏକ ଭ୍ରାନ୍ତ ଧାରଣା ଭିତରେ ରହିଛନ୍ତି ଲୋକେ, ଯାହା ସମାଜକୁ ବ୍ୟଥିତ କରିଛି।
ଆମେ ଟୀକା ନେଇନୁ, ଆମେ ସମସ୍ତେ ଭଲ ଅଛୁ, ସୁସ୍ଥ ଅଛୁ, ତେଣୁକିରି ଆମେ କେହି ଟୀକା ନେଇନାହିଁ। ଆମକୁ ଯେଉଁ ଭଲ ଅଛୁ, ତମେ କ'ଣ ଆଣିକି ଆମ ଦେହରେ ପୂରେଇ ଦେବ, କାଳେ ବା ଆମକୁ ରୋଗ ହେଇଯିବ।
ଏଇଠି ଆଦିବାସୀ ବସ୍ତିରେ ଆମେ କେହି ଜାଣିନୁ କରୋନା କ'ଣ, ଆମେ କିଛି ଜାଣିନୁ। ତଥାପି 200 ଲୋକ ଅଛନ୍ତି, କେହି କିଛି ହେଇନାହିଁ, ଟୀକା କେହି ନେଇନାହାନ୍ତି ଆମର।
ସକାଳ ହେଲେ ସାହିର ଲୋକେ କାମଧନ୍ଦା କରିବାକୁ ବାହାରକୁ ଯାଆନ୍ତି, ହେଲେ କାହାରି ମୁହଁରେ ନଥାଏ ମାସ୍କ କି ସାମାଜିକ ଦୂରତା। କୋଭିଡର ସବୁ ନିୟମ ଏଠି ଯେମିତି ବାଟବଣା। କେବଳ ସେତିକି ନୁହେଁ, କୋରୋନା କ'ଣ ଆମେ ଜାଣିନୁ ବୋଲି ଲୋକେ କହିଛନ୍ତି। ସେପଟେ ଆଦିବାସୀ ବସ୍ତିକୁ ଯାଇ ଆଶା ଓ ଅଙ୍ଗନବାଡି କର୍ମୀମାନେ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି, ଅସୁସ୍ଥଙ୍କୁ ଔଷଧ ଦେଉଛନ୍ତି, ହେଲେ ଟୀକା ନେବାକୁ ଅମଙ୍ଗ ହେଉଛନ୍ତି ଲୋକେ। ଗାଁରେ ସଚେତନତା ଶିବିରର ରହିଛି ଆବଶ୍ୟକତା। ରୋଗ ବିଷୟରେ ଜାଣିଲେ, ସଚେତନ ହେଲେ ଟୀକା ପାଇଁ ସେମାନେ ଆଗେଇ ଆସିବେ ବୋଲି କୁହାଯାଉଛି।
କରୋନା କ'ଣ ବୋଲି ଆମେ କିଛି ଜାଣିନୁ। ଆମେ କାମଧନ୍ଦା ଯାଉଛୁ, କାମଧନ୍ଦାରେ ଆସୁଛୁ, ସବୁବେଳେ ଆମର ଛୁଆ ପିଲା ସମସ୍ତେ ଠିକ୍ ଅଛନ୍ତି। ସାର୍, ଟୀକା ତ ଆମକୁ ଏପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି, କ'ଣ ଦିଦି ଆସିନାହାନ୍ତି, ଆମ କେହି ଆସିନାହାନ୍ତି। ଟୀକା ବୋଲିକା ଆମକୁ କେହି କିଛି କହୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁ ଡକ୍ଟରମାନେ ଅଛନ୍ତି, ଏଠି ଯଦି ଆଦିବାସୀ ବସ୍ତିରେ ସ୍ୱତନ୍ତ୍ର କ୍ୟାମ୍ପ ହୁଅନ୍ତା ଗୋଟେ ପଡ଼ାରେ, ତାହେଲେ ହୁଏତ ସମସ୍ତେ ଏମାନେ ଟୀକା ନେବା ପାଇଁ ଆଗଭର ହୁଅନ୍ତେ। ଏମାନଙ୍କୁ ସ୍ପେସିଫିକ୍ ଆୱାରନେସ୍ କରି ତାଙ୍କୁ ଟିକେ ଶିଖେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ତାହେଲେ ନିଶ୍ଚିନ୍ତ ଏମାନେ ଟୀକା ନେବେ ଆଉ କରୋନାରୁ ଦୂରେଇ ରହିବେ।
ଏମିତି ତାଙ୍କୁ ସବୁ ସଚେତନ ଯାଇକି ଘର ଘର ବୁଲିକିରି କୋଭିଡ଼ ବିଷୟରେ କହୁଛୁ। ସିଏ ରାଜି ହେଉନାହାନ୍ତି ଟିକେ ମେଡ଼ିକାଲ ଯିବା ପାଇଁ। ସେ ଚାହୁଁଛନ୍ତି ଯେ ଆମକୁ କିଛି ଘରେ ଫ୍ୟାସିଲିଟି ଦିଆଯାଉ। ସେ କହିବା ପରେ ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାହା ବି ଶିକ୍ଷା ତାଙ୍କର ଟିକେ କମ୍। କହିବା କଥା ଆମର କହୁଛୁ, ଆଉ କ'ଣ କରିପାରିବୁ।
ତେବେ ଟୀକାକୁ ନେଇ କାହିଁକି ଆଦିବାସୀ ଲୋକଙ୍କ ଭିତରେ ଏ ଭ୍ରାନ୍ତ ଧାରଣା, ତାକୁ ଦୂର କରିବା ସହ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ସଦର ବ୍ଲକ ପୁନଙ୍ଗ ପଞ୍ଚାୟତରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେବେ ଶେଷ ହେବ ବରମୁଣ୍ଡା ଅନ୍ତର୍ଜାତୀୟ ବସ୍ ଟର୍ମିନାଲ? ନିର୍ଦ୍ଧାରିତ ସମୟରେ ସରିବ ନା ନାହିଁ କାମ? ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। କାର୍ଯ୍ୟର ଅଗ୍ରଗତି ବୁଲି ଦେଖିବା ସହିତ ଠିକା ସଂସ୍ଥାର ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ରଖିଥିବା ଟାର୍ଗେଟ ଅନୁସାରେ 2022 ଜୁନ୍ ମାସ ସୁଦ୍ଧା ସବୁ କାମ ସାରିବା ପାଇଁ ତାଗିଦ କରିଛନ୍ତି।
କେତେ ବାଟ ଗଲା ଆନ୍ତର୍ଜାତୀୟ ବରମୁଣ୍ଡା ବସ୍ଷ୍ଟାଣ୍ଡର କାମ? ଲକଡାଉନରେ କାମ ପ୍ରଭାବିତ ହୋଇଛି? ନିର୍ଦ୍ଧାରିତ ସମୟରେ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେବ ତ? ଠିକା ସଂସ୍ଥା ସଠିକ୍ ଭାବରେ କାମ କରୁଛି କି ନାହିଁ? ଏସବୁର ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ବରମୁଣ୍ଡାରେ ନିର୍ମାଣ ହେଉଥିବା ନୂଆ ଟର୍ମିନାଲ କାର୍ଯ୍ୟ ବୁଲି ଦେଖିବା ସହ ତର୍ଜମା କରିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରିଛନ୍ତି। କାମ ଟିକିଏ ଧିମେଇ ଯାଇଥିବାରୁ ଠିକା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍କୁ ତାଗିଦ କରିଛନ୍ତି ବିଏମ୍ସି କମିଶନର। 2022 ଜୁନ୍ ମାସ ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ।
କାମ ଲକଡାଉନ ପାଇଁ ଟିକେ ସେଥିରେ ବିଳମ୍ବ ହେଇଛି। ଯେଉଁ ଏଜେନ୍ସି ଅଛି ତାକୁ ମୁଁ ତାଗିଦ କରିଛି କି ଯାହା ବି ଆମେ ଲକଡାଉନ ପାଇଁ ସେଟବ୍ୟାକ୍ ହେଇଛି କାମରେ, ସେଟାକୁ ଆମେ କିଭଳି ଭାବରେ ଶୀଘ୍ର ସେଟାକୁ ମେକଅପ୍ କରିବା ଏବଂ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ସେ ଟାଇମ୍ ଲିମିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିବା ଏବଂ ମୁଁ ଆଶା କରୁଛି କି ଆମର ଜୁନ୍ 22 ସୁଦ୍ଧା ନିଶ୍ଚିତ ଭାବରେ ସରିଯିବ।
ଜୋରସୋରରେ ଚାଲିଛି ନିର୍ମାଣ କାମ। 200ରୁ ଅଧିକ ଶ୍ରମିକ ଦିନରାତି କାମରେ ଲାଗିଛନ୍ତି। ମୋଟ 6ଟି ବ୍ଲକ ମଧ୍ୟରୁ 3ଟି ବ୍ଲକର କାର୍ଯ୍ୟ ଆରମ୍ଭ ହୋଇଛି। 6ଟି ଯାକ ବ୍ଲକର ବେସମେଣ୍ଟ କାମ ସରିଛି। ବାକି ଟର୍ମିନାଲରୁ ମାଟି ଉଠା କାମ ଶେଷ ହୋଇଛି। ଲକଡାଉନ ଖୋଲିବା ପରେ 2000 ଶ୍ରମିକଙ୍କୁ କାମରେ ନିୟୋଜିତ କରାଯିବ ବୋଲି ଠିକା ସଂସ୍ଥା ଡିଜିଏମ୍ ସୂଚନା ଦେଇଛନ୍ତି।
अभी मेरा बिल्डिंग का एक्चुअली 6 ब्लॉक है, उसमें 1, 2, 3, 3 तो ब्लॉक में काम चल रहा है और बाकी 3 तो ब्लॉक में उसको भी काम चल रहा है। और एक्सकवेशन हो गया, पीसीसी भी हो गया, जो बेसमेंट एरिया है उसको भी हम लोग इमीडिएट रिइंफोर्समेंट काम करेंगे। डेडलाइन में हम लोग ख़त्म कर देंगे, लेकिन वो कोविड के चलते लेबर लोग को थोड़ा सा प्रॉब्लम आ रहा है हमारा, थोड़ा सा मतलब लेबर लोग कम है, अभी बढ़ेगा फिर इसको ख़त्म कर भी देंगे हम लोग।
180 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ସୌରଶକ୍ତିରେ ପରିଚାଳିତ ହେବ। ଫୁଡ୍ କୋର୍ଟ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ଏବଂ ଏସ୍କାଲାଇଟର ଲାଗିବ। ଟର୍ମିନାଲ ନିର୍ମାଣ ପରେ ଭୁବନେଶ୍ୱରରୁ ରାଞ୍ଚି, ହାଇଦ୍ରାବାଦ, ବାଙ୍ଗାଲୋର, ବିଶାଖାପାଟଣା, ରାୟପୁର ଏବଂ କୋଲକାତାକୁ ପ୍ରତିଦିନ ବସ୍ ଚଳାଚଳ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରଜନୀ।